ପାଳନ କର। ହେଲମେଟ ପିନ୍ଧି ଗାଡ଼ି ଚଲାଅ। ସିଟ୍ ବେଲ୍ଟ ବାନ୍ଧନ୍ତୁ, ସିଟ୍ ବେଲ୍ଟ। ଟ୍ରାଫିକ ନିୟମ ପାଳନ କର। ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଅ। ନିଶାମୁକ୍ତ ହୋଇ ଗାଡ଼ି ଚଲାଅ।
My name is Tamanna Sahu from Stuart School.
କ'ଣ ପାଇଁ ଆଜି ଏଠିକି ଆସିଛ?
Today is Teachers' Day, so I have come to celebrate. But today we are coming to tell the safety rules. We must follow the safety rules and we must wear our helmet and we must not drive in drink and we must follow the traffic rules and we must use the wear the seat belt while are you driving the car and use the helmet. Bye.
ମୋର ସ୍କୁଲର ନାମ ହେଉଛି ଶ୍ରୀ ଗଣପତି ବିଦ୍ୟା ମନ୍ଦିର। ମୋର ନାମ ହେଉଛି ଶୁଭଲକ୍ଷ୍ମୀ ସାହୁ ଓ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଟ୍ରାଫିକ୍ ନିୟମ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି।
କ'ଣ କହିବ ଟ୍ରାଫିକ୍ ନିୟମ ବିଷୟରେ?
ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା, ତାପରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲାଇବା, ନିଶା ଶବ୍ଦରେ ଗାଡ଼ି ଚଲାଇବା ନାହିଁ।
ଗାଡ଼ି ଚଲାଇଲା ବେଳେ
ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ।
ମ୍ୟାଡ଼ାମ, କ'ଣ କହିବେ?
ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ମୁଁ ଏତିକି ଜନସାଧାରଣମାନଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଟ୍ରାଫିକ୍ର ନିୟମ ମାନନ୍ତୁ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ, ଧୀରେ ଯାଆନ୍ତୁ, ହେଉଛି ଆସ୍ତେ ଯାଆନ୍ତୁ, ଧୀରେ ଯାଆନ୍ତୁ, କିନ୍ତୁ ସୁସ୍ଥ ଅବସ୍ଥାରେ ଆପଣଙ୍କ ଘରେ ପହଞ୍ଚନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁଖ ପ୍ରଦାନ କରନ୍ତୁ। ମୋର।
ପିଲା କ'ଣ କହିବ?
ମୁଁ ଶ୍ରୀ ଗଣପତି ବିଦ୍ୟା ମନ୍ଦିରରେ ପଢ଼ୁଛି। ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ବେହେରା। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଦେଖୁଛି ଟ୍ରାଫିକ୍ ନିୟମ କେହି ମାନୁନଥିବାରୁ ମୁଁ ଏଠାକୁ ଆସିଅଛି। ତ ୟା ପାଇଁ ମୁଁ କିଛି କହିବାର ସୁଯୋଗ ମିଳିଛି ମୋତେ। ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ, ନିଶାସକ୍ତରେ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ।
ହଁ, ମୋର ନାମ ଗଜେନ୍ଦ୍ର କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମ୍ୟୁନିସିପାଲିଟି ହାଇସ୍କୁଲ, ଚୌଧୁରୀ ବଜାର।
କ'ଣ କହିବେ, ଆଜି ଯୋଉ ଗୁରୁ ଦିବସ ଅଭିନବ ପ୍ରୟାସ କରିଛନ୍ତି, ସେ କ'ଣ କେମିତି କ'ଣ ଆପଣଙ୍କ ଲକ୍ଷ୍ୟ?
ଏଇ ଯେଉଁ ଗୁରୁ ଦିବସ ହେଉଛି ଏ ମହାନ ଦାର୍ଶନିକ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେ ଆମର ଭାରତ ରାଷ୍ଟ୍ରପତି ଥିଲେ, ସେ ମହାନ ଗୁରୁ ଥିଲେ। କିନ୍ତୁ ଏଇ ଦିବସର ସେ ସର୍ବଦା କହନ୍ତି ଜନକଲ୍ୟାଣ ଦେଶ କଲ୍ୟାଣ। ତାଙ୍କର ଥିଲା ଯେ ଜନକଲ୍ୟାଣ ଦେଶ କଲ୍ୟାଣ। ତେଣୁ ପିଲାଙ୍କ ଉପରେ ଆମେ ପିଲାଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ଜନସଂଖ୍ୟା ବଢ଼ିଯାଉଛି, ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ୁଛି, ସେଇମାନଙ୍କୁ ସଚେତନ କରିବା ପାଇଁ ଆମର ଏଇ ଗୋଟିକ ଅଭିନବ ପ୍ରୟାସ ଚାଲିଛି ଏବଂ ଚାଲିବ ମଧ୍ୟ। ଖାଲି ଏତିକି ନୁହେଁ, ଶିକ୍ଷାକର ସଂସ୍କାର କରାଯିବ, ବୃକ୍ଷରୋପଣ କରାଯିବ। ବୃକ୍ଷର ରୋପଣ ସହିତ ବୃକ୍ଷ ରକ୍ଷଣ ବ୍ୟବସ୍ଥା ମଧ୍ୟ ଏଇ ବିଦ୍ୟାଳୟ କରିବାକୁ ଚେଷ୍ଟା କରୁଛି। ତେଣୁ ମୋର ବିଦ୍ୟା ସହିତ ପିଲାକୁ ଉପଯୁକ୍ତ ନାଗରିକ ହେବା ପାଇଁ ଏହା ଗୋଟିଏ ପ୍ରକୃତ ପ୍ରଚେଷ୍ଟା। ଏହି ପ୍ରଚେଷ୍ଟାକୁ ସଫଳ କରିବା ପାଇଁ ଆମ ସହିତ ଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ରହିଛି। ତେଣୁ ଆଜିର ଦିବସରେ ଆମର ହେଲା ଟ୍ରାଫିକ୍ ସମସ୍ୟା ଦୂରୀକରଣ ନିମନ୍ତେ ଆମେ ଚାହୁଁଛୁ ପିଲାଙ୍କ ଦ୍ୱାରା ସଚେତନ ସୃଷ୍ଟି କରିବା। କାରଣ ମୂଳରୁ ଯେଉଁ ଗୋଟିକ ଠିକ୍ ହେଇଥାଏ, ସେ ବଡ଼ ହେଲେ ମଧ୍ୟ ସେ ସମସ୍ୟା ରହିଯାଏ। ତେଣୁ ମୂଳରୁ ଯଦି ସମସ୍ୟା ଛୋଟ ଛୋଟ ପିଲା ଜାଣିବେ ଟ୍ରାଫିକ୍ ସମସ୍ୟା, ଭବିଷ୍ୟତରେ ଏହା ଏକ ମାନେ ସମସ୍ୟାଟା ରହିପାରିବ ନାହିଁ।
ଏତିକି କହି ବିଦାୟ ଦେଇ ଧନ୍ୟବାଦ।
ଆଜି ଯୋଉ ଜନସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସ୍କୁଲ ତରଫରୁ, କ'ଣ ଏମିତି କ'ଣ?
ଆଜି ଗୁରୁ ଶୁଭ ଅବସର ଗୁରୁ ଦିବସ ଉପଲକ୍ଷେ ମୁଁ ଆଜି ଶ୍ରୀ ଗଣପତି ବିଦ୍ୟାମନ୍ଦିର ବେଲଗଛିଆ ବାରଙ୍ଗ କଟକର ଜନସଚେତନତା ପାଇଁ ଏଇ କୁନି କୁନି ପିଲାମାନଙ୍କୁ ନେଇ ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇଟା ହେଉଛି ଆମର ସଚେତନତା। ନିଜେ ସଚେତନ ହେଲେ ଅନ୍ୟକୁ ଆମେ ସଚେତନ କରେଇବୁ। ଆଜିକାର ଏଇ ଗୁରୁ ଦିବସ ଉପଲକ୍ଷେ ଆମେ ଏଇ ଯେଉଁମାନେ ଏଇ ଯେଉଁ ଆଜିକାଲି ରାସ୍ତାରେ ଯେତିକି ଦୁର୍ଘଟଣା ଘଟୁଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ନିଜର ହିତାବସ୍ଥା ହରାଇ ବସୁଛନ୍ତି, ଅନ୍ୟର କିଛି ଭୁଲ ନଥାଇ ମଧ୍ୟ ଆମେ ତା ଭିତରେ ଦ୍ୱନ୍ଦ୍ୱରେ ପଡ଼ିଥାଉଛୁ। ସେଇଭଳି ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଉଥିବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଏଇଟା ହେଉଛି ଆମର ପ୍ରଥମ ଲକ୍ଷଣ। ଏତିକି ମୁଁ କହିବି। ଟାଇମ୍ସ ଅଫ୍ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି।
ମୁଁ ନିରୁପମା ସ୍ୱାଇଁ, ଶ୍ରୀ ଗଣପତି ବିଦ୍ୟା ମନ୍ଦିରରେ ଶିକ୍ଷକ ଅଛି। ଆଜି ଏଇ ପବିତ୍ର ଗୁରୁ ଦିବସରେ ଏଇ ତ୍ରିଶୂଳିଆ ବଜାରରେ ଆମର ପିଲାମାନଙ୍କୁ ନେଇ ଆମେ ଜନସଚେତନ ନିମନ୍ତେ କିଛି କାର୍ଯ୍ୟ ବି କରୁଛୁ। ଆଉ ମୋତେ ଏଇ ପିଲାମାନଙ୍କ ସାଙ୍ଗରେ ଆମେ କେମିତି ଗାଡ଼ିରେ ମାନେ ଗାଡ଼ି ଚଲାଇଲା ବେଳେ କେମିତି ଆମେ ଅନ୍ୟମନସ୍କ ନ ହେବା, ଆଉ ସିଟ୍ ବେଲ୍ଟ ଲଗାଇବା, ହେଲମେଟ୍ ଲଗାଇବା, ସେଥିପ୍ରତି ଧ୍ୟାନ ଦେବା।
ଆଜିର ଏ ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଆଉ ମୁଁ ଗଣପତି ବିଦ୍ୟା ମନ୍ଦିରର ଶିକ୍ଷକ ଅଟେ। ମୁଁ ଆଜିର ଏ ଅବସରରେ କିଛି ଜନସଚେତନା ସୃଷ୍ଟି କରିବାକୁ ଚାହୁଁଛି। ଦୟାକରି ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲାନ୍ତୁ। ନିଜର ମଙ୍ଗଳ ହେବ, ପରିବାର ମଙ୍ଗଳ ହେବ।
ଆଜି ଭଳି ପବିତ୍ର ଗୁରୁ ଦିବସରେ ମୁଁ ଶ୍ରୀ ଗଣପତି ବିଦ୍ୟା ମନ୍ଦିର ତରଫରୁ କିଛି ଜନସଚେତନା କରାଇବାକୁ ଚାହୁଁଛି କି ରୋଡ଼ ନିୟମ ପାଳନ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ନିଶାସକ୍ତରେ ଗାଡ଼ି ଚଳାନ୍ତୁ ନାହିଁ।